ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ବୁଧବାର 12 ତାରିଖ, ଜୁଲାଇ 12 ତାରିଖ ବୁଧବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଆପଣ ବିଚାରବନ୍ତ, ନ୍ୟାୟବନ୍ତ, ବୁଦ୍ଧିମାନ ରହିବେ। ପ୍ରତ୍ୟେକ କାମକୁ ଆପଣ ଆପଣଙ୍କ ହିସାବରେ ଦେଖିବେ, ପ୍ରତ୍ୟେକ ଘଟଣାକୁ ଆପଣଙ୍କ ହିସାବରେ ଦେଖିବେ, ଆଉ ସବୁ କାମକୁ, ସବୁ ଜିନିଷରେ ଆପଣ ସମାଧାନ ବାଟ ଖୋଜିବେ, କୌଣସି ପରିସ୍ଥିତି ହେଉ ପଛକେ। ଏଇଟା ଗୋଟେ ଆଜି ଆପଣଙ୍କର ପ୍ଲସ୍ ପଏଣ୍ଟ। ଯଦି ଆପଣଙ୍କର କିଛି ବଡ଼ ସମସ୍ୟା ଥାଏ, ଏମିତି ବ୍ୟକ୍ତି ଆପଣଙ୍କୁ କେହି ମିଳିପାରନ୍ତି ଯିଏକି ଆପଣଙ୍କୁ ଏ ରାସ୍ତାରୁ ବି, ସମସ୍ୟାରୁ ବି ବାହାର କରିପାରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବହୁତ ବଢ଼ିଆ ରହିବ, ବୁଝାମଣା ଭିତରେ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ିବେ, ଗୁରୁ ତାଙ୍କୁ ଭଲ ଗୁରୁ ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ, ଅଭିଜ୍ଞ ବ୍ୟବସାୟୀ ଭଳି ଆଜି ବ୍ୟବସାୟ କରିବେ। ତେଣୁ ଦିନଟି ଆପଣଙ୍କର ଆଜି ବହୁତ ଭଲରେ ଯିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଯେମିତି କର୍ମ ସେମିତି ଫଳ। ତେଣୁ ଆପଣ ଭଲ କର୍ମ କଲେ ଭଲ ପାଇବେ। ଯଦି ଆପଣ କିଛି ଭୁଲ ଭାଲ କରନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ଦୋଷୀ ବୋଲି ଗଣନା କରାଯିବ। ଯଦି ଆପଣ ବିନା ଦୋଷରେ ଦୋଷୀ ହେଇଥାନ୍ତି, ତାହେଲେ ଆପଣଙ୍କୁ ଆଜି ନ୍ୟାୟ ମିଳିପାରେ। ହୁଏତ ଅପରପକ୍ଷ ଆପଣଙ୍କୁ ସରି କହିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ ନ୍ୟାୟପୂର୍ଣ୍ଣ ଭାବରେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆପଣଙ୍କୁ ଆଜି କିଛି ସୁସମ୍ବାଦ ମିଳିପାରେ। ଆଉ ଆପଣଙ୍କର ନିଜ ଉପରେ କିଛି ଇନଭେଷ୍ଟ କରିବେ। ନିଜ ଉପରେ ମାନେ ନିଜେ ପୋଷାକ ପତ୍ର କିଣିବେ, ନିଜେ ହେୟାର ଷ୍ଟାଇଲ୍ କରିବେ ନିଜ ହିସାବରେ, ନିଜେ ଛୋଟ ପିଲାଙ୍କ ଭଳି ଯେମିତି ମୁଁ ଏମିତି କଲେ ଭଲ ଦେଖାଯିବି, ଏମିତି କଲେ ଭଲ ଦେଖାଯିବି, ଏମିତି ଯେଉଁ ଚିନ୍ତାଧାରା ଆପଣଙ୍କ ରହିବ, ନିଜକୁ ନିଜେ ଆପଣ ନିଜେ ସଜେଇ ହେବେ। ଖୁସିର କଥା ଯେ ଆପଣ ନିଜ ପାଇଁ କିଛି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କୁ କିଛି ସୁସମ୍ବାଦ ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଦିନଟି ଭଲରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆପଣ ଆଜି ଲକ୍ଷ୍ୟହୀନ ଭାବରେ ଯିବେ। ତେଣୁ ଆପଣଙ୍କୁ କୁହାଯାଉଛି ଯେ ଲକ୍ଷ୍ୟହୀନ ଘୋଡ଼ା ଅନାୟାସରେ ଦୌଡ଼େ, କିନ୍ତୁ କୌଣସି କାମକୁ ନୁହେଁ। ଆପଣ ଯଦି ଲକ୍ଷ୍ୟ ସ୍ଥିର କରିବେ, ତାହେଲେ ଆପଣଙ୍କୁ କିଛି ସଫଳତା ମିଳିବ। ଯଦି ଆପଣ ଯାହା କରିବାକୁ ଚାହୁଁଛନ୍ତି ସେ ବାବଦରେ ଆପଣଙ୍କୁ ଜଣା ନାହିଁ, ତାହେଲେ ଆପଣ କାହାଠାରୁ ପରାମର୍ଶ ନିଅନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ, ବଡ଼ ବଡ଼ ସ୍ୱପ୍ନ ଦେଖିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବି ଖୁସି ରହିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଆଜି ଘର ପରିବାର, ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ବି ବହୁତ ବଢ଼ିଆ ରହିବ। ହସ ଖୁସିରେ ଆପଣଙ୍କ ଘର ଆଜି ରହିବ, ବୁଝାମଣା ଭିତରେ ବି ରହିବ, ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ବି ଆନନ୍ଦିତ ହେବେ। ଯାହା ହେବ ଭଲ ହେବ, ଏମିତି ଗୋଟେ ଚିନ୍ତା ରହିବ। କେମିତି ଦିନଟି ପଳେଇବ ଆପଣ ଜାଣିପାରିବେନି। ବହୁତ ବଢ଼ିଆ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆପଣ ଆଜି ଆପଣଙ୍କର ପୁରା ପରିବାର ସାଙ୍ଗରେ ରହିବେ। ପୁରା ପରିବାର ମାନେ ବୟସ୍କ, ସବୁ ବୟସର ବ୍ୟକ୍ତି, ଗୃହପାଳିତ ପଶୁ ସବୁ, ଯେମିତି ଆଗରୁ ଗାଁରେ ସବୁ ରହୁଥିଲେ ବହୁତ ପରିବାର, ସେମିତି ଆଜି ରହିବେ। ତାଙ୍କ ସାଙ୍ଗରେ ସମୟ କାଟିବେ। ପରିବାରରେ ହସ ଖୁସି ରହିବ। ବୁଝାମଣା ବି ରଖିବା ଉଚିତ। ଯେତେବେଳେ କିଛି ବାସନ ଗୋଟେ ଜାଗାରେ ରହିଯାଆନ୍ତି, ଖଡ଼ଖାଟ ତ ହୁଏ।
ତେଣୁ ଆପଣ ବୁଝାମଣା ରଖିବେ ସମସ୍ତଙ୍କ ସାଙ୍ଗରେ। ଘର ପରିବାର ସୁରୁଖୁରୁରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବୁଝାମଣାରେ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କାହାକୁ ଅପେକ୍ଷା କରିବେ। ହୁଏତ ଆପଣଙ୍କର କୁଆଡ଼େ ଯିବାର ଅଛି, ତାକୁ ଅପେକ୍ଷା କରିଛନ୍ତି, ସେ ଆସିଲେ ଆପଣ ଯିବେ କିମ୍ବା ସାଙ୍ଗରେ ନେଇକି ଯିବେ। ଏମିତି ଗୋଟେ କିଛି ଭରସା ଆପଣଙ୍କୁ କିଏ ଦେଇଛି, ଯିଏକି ଆପଣ ତାକୁ ଅପେକ୍ଷା କରୁଛନ୍ତି। ଅପେକ୍ଷା କାହାକୁ କରିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଅପେକ୍ଷା କରିବାଟା କିଛି ନୁହଁ। ଯେଉଁ ବ୍ୟକ୍ତି କି ଆପଣ ଅପେକ୍ଷା କରୁଛନ୍ତି କି ଯେଉଁ ଜିନିଷ ପାଇଁ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ପଜିଟିଭରେ ନିଅନ୍ତୁ, ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବା ଚିନ୍ତା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆଜି ଆପଣ କିଛି ଏମିତି ଭୁଲ ନ କରନ୍ତୁ ଯେଉଁଥିରେ କି ଆପଣଙ୍କର ହଉ ହଉ କାମ ଅଟକିଯିବ। ତେଣୁ ଆପଣ ଅନ୍ୟମାନଙ୍କ ଉପରେ ଯଦି ଛାଡ଼ୁଛନ୍ତି ଦାୟିତ୍ୱ, ତାହେଲେ ଆପଣ ଅପେକ୍ଷା କରନ୍ତୁ ଶେଷ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ତରବରିଆ ଭାବରେ କିଛି ଭୁଲ ଭାଲ କରିବାର ସମ୍ଭାବନା ଦେଖାଦେଉଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକିଏ ଉଦାସୀନ ରହିବେ। କିଛି ବ୍ୟକ୍ତି ହେଉ, କିଛି ଜିନିଷ ହେଉ, ତା'ର ଅଭାବ ଆଜି ଆପଣଙ୍କୁ ଅନୁଭୂତ ହେବ। ହୁଏତ ସେ ବ୍ୟକ୍ତି କେହି କିମ୍ବା କିଛି ଜିନିଷ ଆପଣଙ୍କଠାରୁ ଦୂରେଇ ଯାଉ କିମ୍ବା ସେ ଦୂରେଇ ଯିବାର ଭୟ ଆପଣଙ୍କୁ ଆଜି ରହିପାରେ, ଯେଉଁଥିପାଇଁ କି ଆପଣ ମନ ଦୁଃଖ କରିବେ, ଉଦାସୀନ ରହିବେ। ପର ମୁହୂର୍ତ୍ତରେ ଆପଣ ତାକୁ ସଜାଡ଼ି ନେବେ, କିନ୍ତୁ କିଛି ସମୟ ପାଇଁ ହେଉ ପଛେ ଆପଣ ଟିକେ ଇମୋସନାଲ୍ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଏତେଟା ହସ ଖୁସି ରହିନପାରେ। ଲଭ୍ ରିଲେସନରେ ଲଭ୍ ପାର୍ଟନର୍ ଆପଣଙ୍କୁ ଛାଡ଼ିକି ଯାଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଟିକେ ଉଦାସୀନ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଅସନ୍ତୁଷ୍ଟ ରହିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ସଫଳତା ପାଇବା ପାଇଁ କିଛି ଗୋଟେ ପ୍ରତିଯୋଗିତାରେ ଭାଗ ନେବେ। ହୁଏତ ଆପଣଙ୍କୁ କମ୍ପିଟିସନ୍ କିଛି କରିବାକୁ ପଡ଼ିବ, ନହେଲେ କାହା ସାଙ୍ଗରେ ଆପଣ ମନେ ମନେ କମ୍ପିଟିସନ୍ କରୁଛନ୍ତି ଯେ ହଁ, ମୁଁ ଏମିତି କରିପାରିବିନି, ମୁଁ ଆଜି ଏମିତି କରିକି ଦେଖେଇବି। ଏମିତି ଗୋଟେ ଆପଣଙ୍କର ମନୋବଳ ବି ଆଜି ରହିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ସଫଳତାକୁ କେମିତି ପାଇବେ ସେଥିପାଇଁ ଜୋରଦାର ପ୍ରୟାସ ଜାରି ରଖିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଟିକେ ଆଜି ସନ୍ଦେହୀ ମନୋବୃତ୍ତି ରହିବେ। ସନ୍ଦେହୀ ମନୋବୃତ୍ତିଟା ଆକ୍ଚୁଆଲି ଏଇଟା ନୁହଁ, କୁହାଯିବ ଯେ ଆପଣଙ୍କର କାହାରି ଉପରେ ଭରସା ପାଇବନି। ମନେ କରନ୍ତୁ ଆପଣ ଗୋଟେ କାମ ଭଲ ଭାବରେ ଜାଣିଛନ୍ତି, ଆପଣ ପୁରା କରିପାରିନାହାନ୍ତି, ତାକୁ ଆଉ ଜଣଙ୍କ ହାତରେ ଦେଇକରି ଅନ୍ୟ କାମରେ ଆପଣଙ୍କର ଯିବାଟାକୁ ଆପଣ ପସନ୍ଦ କରିବେନି ଯେ ମୁଁ ଯେମିତି ଆରମ୍ଭ କରିଛି ମୁଁ ସେମିତି ହିସାବରେ ଶେଷ କରିଥାନ୍ତି, କିନ୍ତୁ ସେ ଯଦି ମୋରି ଭଳିଆ ନ କଲା ଯେ ମୋ ଜିନିଷଟା ତ ଖରାପ ହେଇଯିବ, ଏମିତି ଗୋଟେ ଚିନ୍ତା ଆପଣଙ୍କର ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଟିକେ ସନ୍ଦେହ ରହିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ ଉପରେ ନିଜେ ଧ୍ୟାନ ଦେବା ଉଚିତ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣଙ୍କ କିଛି ଖବର ପ୍ରାପ୍ତ ହେବ କିମ୍ବା ଆପଣ କିଛି ପାଇବା ଉଦ୍ଦେଶ୍ୟରେ ଆଜି ପରିଶ୍ରମ କରିବେ। କିଛି ପାଇବା ଉଦ୍ଦେଶ୍ୟରେ ହୁଏତ ଆପଣଙ୍କୁ ମିଳିପାରେ କିମ୍ବା ନ ମିଳିପାରେ, କିନ୍ତୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଯେମିତି ଆମେ ପରିଶ୍ରମ କରିବା, ଫଳର ଆଶା ଆମେ ରଖିବାନି, ସେମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ହେଇପାରେ। ହୁଏତ କିଛି ମିଳିପାରେ, କିଛି ମିଳି ବି ନପାରେ, କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ। ଏମିତି ପରିସ୍ଥିତିର ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। କେମିତି ମୋର ଟାର୍ଗେଟ୍ ପୁରା ହେବ, ଏମିତି ଚିନ୍ତା ଆପଣଙ୍କର ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ସୁରୁଖୁରୁରେ ଚଳିବା ପାଇଁ ଯତ୍ନବାନ ରହିବେ।